ନାଳ ମଧ୍ୟରୁ ମାନସିକ ଅନଗ୍ରସର ଯୁବକ ଉଦ୍ଧାର, ଅଳ୍ପକେ ବଞ୍ଚିଗଲା ଜୀବନ। କଥାରେ ଅଛି, ରଖେ ହରି ତ ମାରେ କିଏ। ଆଜି ଏହିପରି ଏକ ଘଟଣାର ଜ୍ୱଳନ୍ତ ଉଦାହରଣ ବିଶୋଇ ଅଞ୍ଚଳରେ ଦେଖିବାକୁ ମିଳିଛି। ଏକ ଭାସମାନ ଅବସ୍ଥାରେ ଥିବା ଜଣେ ଅଜଣା ମାନସିକ ଅନଗ୍ରସର ଯୁବକକୁ ନାଳ ମଧ୍ୟରୁ ଅଗ୍ନିଶମ ବିଭାଗ ଉଦ୍ଧାର କରିବା ଫଳରେ ଅଳ୍ପକେ ଯୁବକଟି ତାର ଜୀବନ ଫେରି ପାଇଛି। ସୂଚନା ଥାଉ କି, ଆଜି ଦିବା ପ୍ରାୟ 2 ଘଟିକା ସମୟରେ 49 ନମ୍ବର ଜାତୀୟ ରାଜପଥସ୍ଥିତ ବାଇପାସ୍ ଛକଠାରୁ କିଛି ଦୂରତାରେ ଥିବା ଏକ ନାଳ ମଧ୍ୟରେ ଅଧା ବୁଡ଼ି ରହିବା ଅବସ୍ଥାରେ ଏକ ବ୍ୟକ୍ତିକୁ ଦେଖି ସ୍ଥାନୀୟ ଲୋକେ ବିଶୋଇ ଦମକଳ ବାହିନୀକୁ ଖବର ଦେଇଥିଲେ। ପରେ ଅଗ୍ନିଶମ ଡ୍ରାଇଭର ହାବିଲଦାର ସଂଗ୍ରାମ ମୁର୍ମୁଙ୍କ ନେତୃତ୍ୱରେ ଅଗ୍ନିଶମ କର୍ମଚାରୀ ସୁରେଶ ସେଠୀ, ନବକିଶୋର ସାହୁ, ଦୀନବନ୍ଧୁ ମୁଣ୍ଡା, ହିମାଂଶୁ ରାଉତରାୟ ପ୍ରମୁଖ ଅଗ୍ନିଶମ ଟିମ୍ ଘଟଣାସ୍ଥଳକୁ ପହଞ୍ଚି ଉକ୍ତ ବ୍ୟକ୍ତିକୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି ସଙ୍ଗେ ସଙ୍ଗେ ବିଶୋଇ ମେଡିକାଲକୁ ଆଣିଥିଲେ। ଦୀର୍ଘ ସମୟ ଧରି ଉକ୍ତ ଯୁବକ ଜଣକ ଜଳ ମଧ୍ୟରେ ବୁଡ଼ି ରହିଥିବା କାରଣରୁ ଉକ୍ତ ଯୁବକ ଜଣକ ଅଚେତ ହୋଇଯିବା ସହିତ ଶରୀର କୋଲାପ୍ସ ହୋଇଯାଇଥିଲା। ଗୁରୁତର ଅବସ୍ଥାରେ ମେଡିକାଲରେ ପହଞ୍ଚିବା ପରେ ବିଶୋଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ରାଜେନ୍ଦ୍ର ପ୍ରସାଦ ରାଉତଙ୍କ ତତ୍ତ୍ୱାବଧାନରେ ମେଡିକାଲ କର୍ମଚାରୀ ଉକ୍ତ ବ୍ୟକ୍ତିର ତୁରନ୍ତ ଚିକିତ୍ସା ଆରମ୍ଭ କରିବା ପରେ ଯୁବକ ଜଣକ ଗୋଡ଼ ହାତ ଚଳପ୍ରଚଳ କରିବା ଆରମ୍ଭ କରିଥିଲା। ଉକ୍ତ ବ୍ୟକ୍ତି ଜଣକର ସଠିକ୍ ପରିଚୟ ମିଳିପାରିନଥିବା ବେଳେ ଉକ୍ତ ବ୍ୟକ୍ତି ଜଣକ ମାନସିକ ଅନଗ୍ରସର ବୋଲି ଜଣାପଡ଼ିଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।